ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏମିତି ଏକ ଭିଡ଼ିଓ ନେଇକି ଆସିଛି ଯେ ଅଜବ ପରମ୍ପରା ବିଷୟରେ। ଜୀବନରେ ଥରେ ଗାଧୋଇଥାନ୍ତି ଏଠିକାର ମହିଳାମାନେ। ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ବିଶ୍ୱର ବିଭିନ୍ନ ଜାତି ଓ ଜନଜାତିର ଲୋକ ବାସ କରୁଛନ୍ତି। ସେମାନଙ୍କ ରହଣି ପରମ୍ପରା ମଧ୍ୟ ଅନ୍ୟମାନଙ୍କ ଠାରୁ ଭିନ୍ନ। ନିଜ ଜାତି ଓ ପରମ୍ପରାକୁ ନେଇ ସମସ୍ତେ ଗର୍ବିତ। ଏମିତିରେ ତ ବହୁତ ପରମ୍ପରା ରହିଛି, ହେଲେ ଏମିତି କିଛି ପରମ୍ପରା ରହିଛି ଯାହା ବିଷୟରେ ଶୁଣିଲେ ଯେ ଆଶ୍ଚର୍ଯ୍ୟ ହେବେ। ଆଜି ଆମେ ଆଫ୍ରିକାରେ ରହୁଥିବା ଏକ ଜନଜାତିର ଏମିତି ଏକ ପରମ୍ପରା ବିଷୟରେ କହିବାକୁ ଯାଉଛୁ, ଯାହା ଶୁଣିଲେ ଆପଣ ବି କହିବେ, ବାସ୍ତବରେ ଏହା କ'ଣ ସମ୍ଭବ? ଆସନ୍ତୁ ଜାଣିବା ଆଫ୍ରିକାର ନର୍ଥ ୱେଷ୍ଟ କୁନନ ପ୍ରାନ୍ତରେ ରହୁଥିବା ହିମ୍ବୋ ଜନଜାତିର ମହିଳାଙ୍କ ବିଷୟରେ, ଯେଉଁମାନେ ସାରା ଜୀବନରେ ମାତ୍ର ଥରଟିଏ ଗାଧୋଇଥାନ୍ତି, ତାହା ପୁଣି ସେମାନଙ୍କ ବିବାହ ଦିନ। ଏହି ଜନଜାତିର ମହିଳାଙ୍କୁ ପାଣିର ବ୍ୟବହାର କରିବାକୁ ଅନୁମତି ନଥାଏ। ଏପରିକା ସେମାନେ ନିଜ କପଡ଼ା ବି ଧୋଇପାରନ୍ତି ନାହିଁ। ଏହି ଜନଜାତିର ମହିଳାଙ୍କ ତ୍ୱଚାର ରଙ୍ଗ ଲାଲ ହୋଇଥାଏ। ଏହା ପଛରେ ମଧ୍ୟ ଏକ କାରଣ ରହିଛି। ହିମ୍ବୋ ଜନଜାତିର ମହିଳାମାନେ ଗାଧୋଇବା ବଦଳରେ ଏକ ପ୍ରକାର ଚେରମୂଳିକୁ ଗରମ ପାଣିରେ ସିଝାଇ ଏହାର ବାମ୍ଫରେ ନିଜ ଶରୀରକୁ ଫ୍ରେଶ୍ ରଖିଥାନ୍ତି। ଏହା ଫଳରେ ନ ଗାଧୋଇଲେ ବି ସେମାନଙ୍କ ଦେହରୁ ଦୁର୍ଗନ୍ଧ ବାହାରି ନଥାଏ। ଏହାର ବାସ୍ନାରେ ବିନା ଗାଧୁଆରେ ମଧ୍ୟ ସେମାନେ ଫ୍ରେଶ୍ ଲାଗିଥାନ୍ତି। ଏହି ଜନଜାତିର ମହିଳାମାନେ ନିଜ ଶରୀରକୁ ଖରାରୁ ରକ୍ଷା କରିବା ପାଇଁ ଏକ ବିଶେଷ ଧରଣର ଲୋସନ ବା ତରଳ ପଦାର୍ଥ ବ୍ୟବହାର କରିଥାନ୍ତି। ଏହି ଲୋସନ ପଶୁଙ୍କ ଚର୍ବି ଓ ହେମାଟାଇଟ୍ ଲୁହା ପରି ଏକ ଖଣିଜ ତତ୍ତ୍ୱ ଧୂଳିରେ ତିଆରି କରାଯାଇଥାଏ। ହେମାଟାଇଟ୍ ଧୂଳି ଯୋଗୁଁ ସେମାନଙ୍କ ତ୍ୱଚାର ରଙ୍ଗ ଲାଲ ଦେଖାଯାଇଥାଏ। ଏହି ବିଷୟରେ ଲୋସନ ସେମାନଙ୍କୁ ପୋକଜୋକ କାମୁଡ଼ିବାରୁ ସୁରକ୍ଷା ଦେଇଥାଏ। କୁହାଯାଏ, ମହିଳାମାନେ ହେମାଟାଇଟ୍ ବ୍ୟବହାର ଏଥିପାଇଁ କରିଥାନ୍ତି ଯେ ପୁରୁଷମାନଙ୍କ ଠାରୁ ଅଲଗା ଦିଶିବେ। ଏହି ମହିଳାମାନଙ୍କୁ ରେଡ଼ମ୍ୟାନ୍ ଭାବେ ମଧ୍ୟ ଜଣାଯାଏ। ଏହିଭଳି ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଏହିଭଳି ଲେଟେଷ୍ଟ ଭିଡ଼ିଓ ପହଞ୍ଚି ପାରିବ।